ଓବିସି ମୋର୍ଚ୍ଚା ପକ୍ଷରୁ ସମ୍ବର୍ଦ୍ଧନା ସଭା ଓ ବନ୍ଧୁ ମିଳନ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାରସ୍ଥିତ ପୋଟଲେଇ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ସ୍ୱାଇଁଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ସଭା ଓ ବନ୍ଧୁ ମିଳନ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଣୀପଦା ପଞ୍ଚାୟତ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ପଡ଼ିଆରେ ବୃକ୍ଷରୋପଣ କରାଯାଇଥିଲା। ଚୌଦ୍ୱାର ପାଇକିରାପୁର ଗ୍ରାମ ହନୁମାନ ମନ୍ଦିରରେ ପଣା ପ୍ରସ୍ତୁତି କରି ବଣ୍ଟନ କରାଯାଇଥିଲା। ଏହାପରେ ପୋଟଲେଇ ମନ୍ଦିର ପ୍ରାଙ୍ଗଣରେ ଏକ ବିରାଟ ସଭା ଓ ଭୋଜିର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ସଭାରେ ଓବିସି ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ସଭାପତିତ୍ୱ କରି ମଣିଷ ଓ ବୃକ୍ଷ ମଧ୍ୟରେ ରହିଥିବା ନିବିଡ଼ତା ସମ୍ପର୍କ ଓ ବନ୍ଧୁତ୍ୱ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓବିସି ମୋର୍ଚ୍ଚାର ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ରାଜ୍ୟ ସଭାପତି ସୁରତ ବିଶ୍ୱାଳ, ମଣ୍ଡଳ ସଭାପତି ଜୟନ୍ତ କୁମାର ସ୍ୱାଇଁ, ରମେଶ ନାୟକ, ନୃସିଂହ ସ୍ୱାଇଁ, ସୁକାନ୍ତ ବିଶ୍ୱାଳ, ପ୍ରଦୀପ ନାୟକ, ଅମ୍ବିକା ସାମଲ, ବିବେକାନନ୍ଦ ଜେନା, ଅକ୍ଷୟ ଭୂୟାଁ, ରଞ୍ଜିତା ନାୟକ, ପ୍ରଶାନ୍ତ ହୋତା, ଧୀରେନ୍ଦ୍ର ସିଂ, ରଞ୍ଜନ ବେହେରା, ଶିବନାରାୟଣ ନାୟକ, ସୁବୋଧ ବାରିକ, ଲିଲି ମହାପାତ୍ର, ସଞ୍ଜୟ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସେ ଆସିଲେ, ସ୍ୱ ଇଚ୍ଛାରେ ଆସିଲେ, କହିଲେ ହଁ ମୁଁ ଯିବି। ଆସିକି ଗଛ ନହେଲେ ଆମର ତିନି ଜାଗା ପ୍ରୋଗ୍ରାମ୍ ଅଛି, ସେ ପ୍ରୋଗ୍ରାମ୍ ସାରିକି ଯିବେ। ତାଙ୍କର ସମୟ ବହୁତ କମ୍, ସେ ହିସାବରେ ଆମେ ବେଶ ସମୟ ତାଙ୍କୁ ନଷ୍ଟ କରୁନୁ।
ଭୋଟ ପାଇଁ କାମ କରିବେ ଏଭଳି ନୁହେଁ, ତାର ଦିଶା ଦର୍ଶନ ଦେଉଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମ ନେତା ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି କାର୍ଯ୍ୟକର୍ତ୍ତାଙ୍କୁ, ଆମେ ସମାଜର ହିତ ଦୃଷ୍ଟିରୁ ଯାହା ଯାହା କାମ କରିବା କଥା ସେ ଦୃଷ୍ଟିରୁ ବୃକ୍ଷରୋପଣ ଏଇ ଋତୁରେ ଆମେ ବୃକ୍ଷରୋପଣ କରିବା, ଯଥେଷ୍ଟ ବୃକ୍ଷରୋପଣ କରିବା, ସମସ୍ତ କାର୍ଯ୍ୟକର୍ତ୍ତା ବୃକ୍ଷରୋପଣ କରିବେ ଏଭଳି ଆହ୍ୱାନ ଦିଆଯାଇଛି। ସେହି କ୍ରମରେ ସବୁଆଡ଼େ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଆସିକି ଆଜି ଚୌଦ୍ୱାରରେ ପହଞ୍ଚିଥିଲୁ। ଏଠି ପୂଜା କମିଟିର, ଆମର ସ୍ଥାନୀୟ ପୂଜା କମିଟିର ସହଯୋଗ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ସହଯୋଗ ଏ କାର୍ଯ୍ୟକ୍ରମ ଚାଲିଛି। ଆଗକୁ ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଚୌଦ୍ୱାରରେ ଅଛି ଏବଂ ତାପରେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଭେଟଘାଟ ହେବ, ଆଲୋଚନା କିଛି ହେବ। ସେ କାର୍ଯ୍ୟକ୍ରମରେ ଆପଣମାନଙ୍କ ସମସ୍ତଙ୍କର ଉପସ୍ଥିତି କାମନା କରିବେ। ଭୋଟ ପାଇଁ କାମ କରିବେ ଏଭଳି ନୁହେଁ, ତାର ଦିଶା ଦର୍ଶନ ଦେଉଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମ ନେତା ଓଡ଼ିଶାର ନେତା ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି କାର୍ଯ୍ୟକର୍ତ୍ତାଙ୍କୁ, ଆମେ ସମାଜର ହିତ ଦୃଷ୍ଟିରୁ ଯାହା ଯାହା କାମ କରିବା କଥା ସେ ଦୃଷ୍ଟିରୁ ବୃକ୍ଷରୋପଣ ଏଇ ଋତୁରେ ଆମେ ବୃକ୍ଷରୋପଣ କରିବା, ଯଥେଷ୍ଟ ବୃକ୍ଷରୋପଣ କରିବା, ସମସ୍ତ କାର୍ଯ୍ୟକର୍ତ୍ତା ବୃକ୍ଷରୋପଣ କରିବେ ଏଭଳି ଆହ୍ୱାନ ଦିଆଯାଇଛି। ସେହି କ୍ରମରେ ସବୁଆଡ଼େ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଆସିକି ଆଜି ଚୌଦ୍ୱାରରେ ପହଞ୍ଚିଥିଲୁ। ଏଠି ପୂଜା କମିଟିର, ଆମର ସ୍ଥାନୀୟ ପୂଜା କମିଟିର ସହଯୋଗ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ସହଯୋଗ ଏ କାର୍ଯ୍ୟକ୍ରମ ଚାଲିଛି। ଆଗକୁ ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଚୌଦ୍ୱାରରେ ଅଛି ଏବଂ ତାପରେ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଭେଟଘାଟ ହେବ, ଆଲୋଚନା କିଛି ହେବ। ସେ କାର୍ଯ୍ୟକ୍ରମରେ ଆପଣମାନଙ୍କ ସମସ୍ତଙ୍କର ଉପସ୍ଥିତି କାମନା କରିବେ।
ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ମିଶନ ଲାଇଫର ଆହ୍ୱାନ ଦେଇଥିଲେ, ଓଡ଼ିଶାର ନେତା ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ କହିଥିଲେ ଯେ ଆମେ 1 କୋଟି ଗଛ ଲଗାଇବା ଦରକାର, ଆଜି ସେଇ ମିଶନ ଲାଇଫ୍ କାର୍ଯ୍ୟକ୍ରମରେ ବାଲୁଙ୍କେଶ୍ୱର ଚୌଦ୍ୱାରର ବାଲୁଙ୍କେଶ୍ୱର ପୂଜା କମିଟି ଏଥିରେ ଯୋଡ଼ି ହେଇଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଠି ବର୍ତ୍ତମାନ ଆମର ବୃକ୍ଷରୋପଣ ଶିବିର ହେଲା, ଅନେକ ଗଛ ଏଠି ଲାଗିଲା। ଖାଲି ଗଛ ଲାଗିବ ନାହିଁ, ଗଛକୁ ଏମାନେ ରକ୍ଷା କରିବେ, ସୁରକ୍ଷା କରିବେ, ଗଛ କେମିତି ବଞ୍ଚିକି ରହିବ ତା ପାଇଁ ଯୋଜନା କରିବେ। ଗୋଟିଏ ଗଛ ଗୋଟିଏ ଜୀବନ। ଆପଣ ଜାଣିଛନ୍ତି କରୋନା ସମୟରେ ଯେଉଁଭଳି ଭାବରେ ଅକ୍ସିଜେନ୍ ନ ମିଳିବା କାରଣରୁ ଲକ୍ଷ ଲକ୍ଷ ଲୋକଙ୍କୁ ମୃତ୍ୟୁବରଣ କଲେ। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଶନ ଲାଇଫ୍ ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆହ୍ୱାନ ଦେଇଛନ୍ତି ଆମେ ସମସ୍ତେ କୋଟିଏ ଗଛ ଲଗାଇବା, ତେଣୁ ଇଏ ଗୋଟିଏ ଉତ୍ତମ ପଦକ୍ଷେପ ଯେଉଁଥିରେ ଗାଁର ପୂଜା କମିଟି ସାମିଲ ହେଇଛି। ମୁଁ ଆସିଥିଲି, ତେଣୁ ବହୁତ ଆନନ୍ଦର କଥା, ସମସ୍ତେ ଏଠି ଗଛ ଲଗାଇଲେ, ଅର୍ଥାତ୍ ଜୀବନ ବଞ୍ଚେଇଲେ। ଗୋଟିଏ ଗଛ ଗୋଟିଏ ଜୀବନ, ଏ ଆଧାରରେ ଏଠି ଆଜି କାର୍ଯ୍ୟକ୍ରମ କରିଛନ୍ତି। ମୁଁ ପୁଣି ସେମାନଙ୍କୁ ଧନ୍ୟବାଦ ଦେଉଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ମିଶନ ଲାଇଫ୍, ଏଥିରେ ସମସ୍ତେ ଯୋଡ଼ି ହୁଅନ୍ତୁ। ମୁଁ ବି ଗଛ ଲଗେଇଲି, ଯେଉଁମାନେ ମୋର କଥାକୁ ଶୁଣିପାରୁଛନ୍ତି ତାଙ୍କୁ ବି ଅନୁରୋଧ କରିବି ଆପଣ ସମସ୍ତେ ଯୋଡ଼ି ହୁଅନ୍ତୁ, ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।